ମୁଁ ଆଜି ହାଇସ୍କୁଲକୁ ଯାଉଛି। ଛୁଆମାନେ ଆସିଛନ୍ତି, ସ୍କୁଲ ଆସିଛନ୍ତି। ଆମେ 1-1:30 ବେଳେ ଘରୁ ବାହାରିଲେ, ଘରୁ ବାହାରିକି ଯାଉଛୁ। ପୁରା ଖରା। ହାଇସ୍କୁଲ ଏଟା ଥାଳା ହାଇସ୍କୁଲ। ହଁ ଆଜ୍ଞା, ଯାଉଛି। କେଉଁଦିନ ଆସିନାହିଁ, ଆଜି ଆସିଛି ସାର୍ଙ୍କୁ ଦେଖା କରିବା ପାଇଁ, ପ୍ରଫୁଲ୍ଲ ସାର୍। ଆଜି ସ୍କୁଲ ଛୁଟି ଅଛି, ଆଜି ସ୍କୁଲ ହେଇନାହିଁ। ଛୁଆମାନେ ଆସିଛନ୍ତି, ସ୍କୁଲ ଅଛନ୍ତି, ସ୍କୁଲରେ ଅଛନ୍ତି ଆଉ ସାର୍କୁ ଦେଖା କରିବେ। ଏଇଟା ତାଙ୍କର ଲାଇବ୍ରେରୀ ଘର। ଛୁଆମାନେ ଟ୍ୟୁସନ୍ ହୁଅନ୍ତି, ଏଇଠି ବସନ୍ତି। ଆଜି ଫାଙ୍କା ଅଛି। ସାର୍ ରବିବାର ଦିନ ଯାଇଥିଲେ ସୁରରୁ ମାଛ ଆଣିଥିଲେ, ମାଛ କାଟୁଥିଲେ। ଆଉ ମାଛ କାଟୁଥିଲେ ତ ମାଛ କାଟିବା ଭିତରେ ତାଙ୍କ ଦେହ ଖରାପ ହେଲା। ତାଙ୍କୁ ସୁରକୁ ନେଲେ, ସୁରରୁ ବାଲେଶ୍ୱର ନେଇଗଲେ। ତ ବାଲେଶ୍ୱର ତାଙ୍କ ଦେହ ଭୀଷଣ ଖରାପ ହେଇଗଲା। ଏଇଟା ତାଙ୍କର ହାଇସ୍କୁଲ। ସେ ହାଇସ୍କୁଲର ଚାକିରି କରିଥିଲେ। ତ ତାଙ୍କ ଦେହ ଯେଉଁ ଖରାପ ହେଲା, ସେ ଆଉ ନାହାନ୍ତି। ତ ଆମେ ସମସ୍ତେ ଆସିଛୁ ତାଙ୍କୁ ଦେଖା କରିବା ପାଇଁ। ଆଉ ବି ବହୁତ ଲୋକ ଆସିଛନ୍ତି ଦେଖା କରିବା ପାଇଁ। ହାଇସ୍କୁଲ ଭିତରେ ଅଛନ୍ତି। ଏଇଟା ତାଙ୍କ ହାଇସ୍କୁଲ ପଡ଼ିଆ। ଏଇ ସ୍କୁଲ ଭିତରେ ସବୁ ସାର୍ ଅଛନ୍ତି। ତ ସେ ତ ବହୁତ ଭଲ ଥିଲେ, ତାଙ୍କ ସ୍ଥାନ କେହି ପୂରଣ କରିପାରିବେନି। କିନ୍ତୁ ଯିଏ ତାକୁ ଜାଣିଛି, ସେ ତାକୁ ଠିକ୍ ବୁଝିଛି। କିନ୍ତୁ ସିଏ ଆଉ ନାହାନ୍ତି। ବର୍ଷା ଆସିଗଲା, ଭୀଷଣ ବର୍ଷା ହେଲା। ଖରା ଥିଲା କିନ୍ତୁ ବହୁତ ବର୍ଷା ହେଲା। ବର୍ଷା ଭିତରେ ସବୁ ଭିତରେ ଛୁଆମାନେ ଅଛନ୍ତି। ଏବେ ବର୍ଷା ଦୋଷୁ ଭିତରେ ସବୁ ଲୋକ ଅଛନ୍ତି। ଆଉ ଏପର୍ଯ୍ୟନ୍ତ ସାର୍ ଆସିନାହାନ୍ତି, ବାଲେଶ୍ୱରରୁ ଆସୁଛନ୍ତି। ବର୍ଷାର ହୟତ କେଉଁଠି ଅଛନ୍ତି। ଆଉ ବର୍ଷା ଛାଡ଼ିନେ ଆସିବେ। ଘଡ଼ଘଡ଼ି ବି ମାରୁଛି। ଏସବୁ ଅଛନ୍ତି ହାଇସ୍କୁଲ। କିଛି ଦେଖାଉନି।
ନେବେ।
ହଁ। କିଛି ତ ଦେଖ।
ବର୍ଷାଟା ହଇରାଣ କରିବ।
ହଁ।
କେଉଁଠୁ ଲଗେଇକି ନବ, କେଉଁଠୁ ଲଗେଇକି ଯିବ?
ପୁରା ଧୈର୍ଯ୍ୟ ହେଲେ କିଛି କରିପାରିବନି। ଲାଗିଥାଉ, ଡବଲ ଲାଗିଥାଉ।